ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ଥ୍ରୀ ଡାଇମେନ୍ସନ୍ ବାଲା ମେନ୍ସୁରେସନ୍। ତ ୟାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଆଗ 2D ବାଲା ଟିକେ ବୁଝିବା ପାଇଁ ପଡ଼ିବ। 2D ମତଲବ ଯେମିତିକି ଆମର ହେଇଗଲା ସ୍କୋୟାରର ଏରିଆ, ରେକ୍ଟାଙ୍ଗେଲର ଏରିଆ। ତ ବେଶୀ କିଛି ଏମିତି ଦରକାର, ଯାହାଫଳରେ ଆମେ ଇଜିଲି ଏଟାକୁ ଆମେ ବୁଝିପାରିବା। ତ ଏ ଯେଉଁ ଟପିକ୍ଟା ଆସିଲା, ତ ଏଥିରେ ବହୁତ କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ଆମେ ଡାଇରେକ୍ଟଲି କରିବା। ଯଦି ଆମେ ଫର୍ମୁଲା ଜାଣିଥିବା, ତାହେଲେ କ୍ୱେଶ୍ଚନ୍ଟାକୁ ଆମେ କରିପାରିବା, ନହେଲେ ହେବ ନାହିଁ। ତ ଆସନ୍ତୁ ଆଜି ଆମେ ବୁଝିବା କେମିତି ଫର୍ମୁଲା ସବୁ ଡିରାଇଭ୍ ହେଇଛି। କିଛି ଆପଣଙ୍କୁ ଘୋଷିବା ପାଇଁ ଦରକାର ନାହିଁ, ଗୋଟେ ଭିଡ଼ିଓ ବସ୍ ଦେଖନ୍ତୁ, ଆପଣଙ୍କର ପୁରା କ୍ଲିଅର୍ ହେଇଯିବ। ଠିକ୍ ଅଛି। ତ ଫାଷ୍ଟ ଆଗେ ଆମେ କିଛି ବେସିକ୍ ଜିନିଷ ଦେଖିବା। ବେସିକ୍ ଯେମିତିକି ଆମର ରହିଲା, ଫାଷ୍ଟ ଆସିବ ଆମର ପେରିମିଟର କାହାକୁ କୁହାଯିବ। ପେରିମିଟର ମତଲବ ମାନିନିଅ ତୁମର ଗୋଟେ ଘରଟେ ଅଛି, ଠିକ୍ ଅଛି। ତ ଯେଉଁ ଘର ରହିଲା, ତ ଗୋଟେ ବାଉଣ୍ଡ୍ରି ହେଇଥିବ ନିହାତି ଚାରିପଟେ। ତ ଯେଉଁ ବାଉଣ୍ଡ୍ରିଟାକୁ ବାହାର କରିବା ପାଇଁ, ବାଉଣ୍ଡ୍ରିଟାକୁ ଆମେ କହୁଛେ କ'ଣ ନା ଇଏ ହେଲା ପେରିମିଟର। ଏରିଆ କ'ଣ ନା ତା ଭିତରେ ଯେଉଁ ଏରିଆଟା, ଏଇଟା ହେଲା ଏରିଆ। ଠିକ୍ ଅଛି। ତାପରେ ଆମେ ଦେଖିବା ସର୍ଫେସ୍ ଏରିଆ। ତ ୟା ଭିତରେ କିଛି ତିନିଟା ଜିନିଷ ଆସିବ। ଫାର୍ଷ୍ଟ ଆସିବ ଆମର ଲେଟରାଲ୍ ସର୍ଫେସ୍ ଏରିଆ, ସେକେଣ୍ଡରେ ଆସିବ କର୍ଭ ସର୍ଫେସ୍ ଏରିଆ, ଆଉ ଗୋଟେ ଆସିବ ଟୋଟାଲ୍ ସର୍ଫେସ୍ ଏରିଆ। ତ ଲେଟରାଲ୍ ସର୍ଫେସ୍ ଏରିଆ କ'ଣ ନା total area of outer faces, ଏ ଯେଉଁ ଫେସ୍ ସବୁ ରହିଲା ତାଙ୍କର ଏରିଆ। ସେମିତି କର୍ଭ ସର୍ଫେସ୍ ଏରିଆ କ'ଣ ନା ଯେଉଁ କର୍ଭ ପାର୍ଟ ରହିବ, କର୍ଭ ପାର୍ଟ ଆକୁ ଦେଖିବା ଆମେ କେମିତି ହେଉଛି। ଯେମିତି ସିଲିଣ୍ଡର ଆସିବ, ସିଲିଣ୍ଡରରେ କର୍ଭ ପାର୍ଟ ଆସିବ, କୋନ୍ରେ କର୍ଭ ପାର୍ଟ ଆସିବ। କିନ୍ତୁ ଯେଉଁ ଲେଟରାଲ୍ ସର୍ଫେସ୍ ଏରିଆ କାହାର ଆସିବ? କ୍ୟୁବ୍ର ଆସିବ, କ୍ୟୁବଏଡ଼୍ର ଆସିବ। ବୁଝିଗଲା? ତାପରେ ଆମେ ଦେଖିବା ଟୋଟାଲ୍ ସର୍ଫେସ୍ ଏରିଆ। ତ ଯେଉଁ ଫିଗର ଆମେ ନେଉଛେ, ତ ସେଥିରେ କ'ଣ କ'ଣ ସବୁ ସର୍ଫେସ୍ ଏରିଆ ଅଛି ଦେଖିବା। ତ ସେଇଟାକୁ ଏଡ୍, ଟୋଟାଲଟାକୁ ଏଡ଼୍ କରିଦେଲେ ଆମେ ପାଇଯିବା କ'ଣ ନା TSA, ଯେଉଁଟାକି ଆମେ କହୁଛେ ଟୋଟାଲ୍ ସର୍ଫେସ୍ ଏରିଆ। ତାପରେ ଆମେ ଦେଖିବା ଭଲ୍ୟୁମ୍। ଭଲ୍ୟୁମ୍ କ'ଣ? ମନେକର ଗୋଟେ ଆମେ ସିଲିଣ୍ଡ୍ରିକାଲ ସେପ୍ ନେଇଛେ, ଯେମିତି ଗୋଟେ ବଟଲଟେ, ବଟଲରେ କେତେ ପାଣି ଆମେ ରଖିପାରିବା। ତ ଯେତିକି ପାଣି ଆମେ ରଖିପାରିବା, ସେଇଟାକୁ ଆମେ କହିବା କ'ଣ ନା ଭଲ୍ୟୁମ୍। ସେମିତି ମନେକର ଗୋଟେ ଆମେ ରୁମ୍ ନେଉଛେ, ତ ରୁମ୍ଟା ଜେନେରାଲି କ'ଣ ହେଇଥାଏ? କ୍ୟୁବଏଡ଼ାଲ ସେପ୍ ହେଇଥାଏ, କାହିଁକିନା ଲେନ୍ଥ, ବ୍ରେଥ୍, ହାଇଟ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ମନେକର ରୁମ୍ରେ କେତେ ଆମେ ସବୁ ସାମାନ ରଖିପାରିବା, ବୁଝିହେଲା? ତ ସେଇଟାକୁ ଆମେ କହୁଛେ କ'ଣ ନା ଭଲ୍ୟୁମ୍। ତ ଏବେ ଆମେ ୱାନ୍ ବାଇ ୱାନ୍ ବୁଝିବା, କ୍ୟୁବ୍, କ୍ୟୁବଏଡ଼, ସିଲିଣ୍ଡର ସବୁ ବୁଝିବା। ତ ଦେଖନ୍ତୁ, ତ ଫାର୍ଷ୍ଟ ଆସିବ ଆମର କ୍ୟୁବ୍। ଠିକ୍ ଅଛି। ତ କ୍ୟୁବ୍ଟା କାହାକୁ କହିବା ଆମେ ନା ଯାହାର ସବୁ ସାଇଡ଼୍ ସେମ୍ ହେଇଥିବ, ସବୁ ସାଇଡ଼୍ ଆମର ସେମ୍ ହେଇଥିବ, ତାକୁ ଆମେ କହିବା କ'ଣ ନା କ୍ୟୁବ୍। ବୁଝିହେଲା? ଯେମିତିକି ଆପଣ ଦେଖିପାରିବେ ଗୋଟେ ଲୁଡ଼ୁ ଗୋଟେ ହେଇଗଲା, ତ ଗୋଟେ କ୍ୟୁବ୍ ସେପ୍ର, କାହିଁକିନା ଏହାର ଚାରିଟା ଯାକ ସାଇଡ଼୍ ସମାନ ହେଇଥାଏ। ତ ଫାର୍ଷ୍ଟ ଆଗେ ଆମେ ବାହାର କରିବା କ'ଣ ନା ଲେଟରାଲ୍ ସର୍ଫେସ୍ ଏରିଆ। ତ ଯେଉଁ ଲେଟରାଲ୍ ସର୍ଫେସ୍ ଏରିଆ କେମିତି ବାହାରିବ ନା ଏ ଯେଉଁ ୟାର ଫେସ୍ ରହିଲା, ତାର ଏରିଆ ସବୁ ଏଡ଼୍ କରିବା ଆମେ। ତ ଲେଟରାଲ୍ ମାନେ କ'ଣ? ସାଇଡ଼୍ର ଖାଲି ଆମେ ନିଆଯିବ। ତ ଗୋଟେ ଯଦି କ୍ୟୁବ୍ ନେବା, କ୍ୟୁବ୍ର କେତେଟା ସାଇଡ଼୍ ଥାଏ? ଛଅଟା ସାଇଡ଼୍ ଥାଏ। କିନ୍ତୁ ଆମେ ଉପର ତଳଟାକୁ ନିଆଯିବନି, କେବଳ ଚାରି ସାଇଡ଼୍ଟା, ଚାରିଟା ଯାକ ସାଇଡ଼୍ ଆମେ ନେବା। ବୁଝିହେଲା? ତ ଛଅଟା କେତେବେଳେ ନିଆଯିବ ନା ଯେତେବେଳେ ଟୋଟାଲ୍ ସର୍ଫେସ୍ ଏରିଆ ଆମେ ବାହାର କରିବା, ତ ଏ ଚାରିଟା ଫେସ୍ ରହିଲା ପ୍ଲସ୍ ଉପର ଫେସ୍ଟା, ତା ସହ ତଳ ଫେସ୍ଟାକୁ ବି ନିଆଯିବ। ଠିକ୍ ଅଛି। ତାହେଲେ ଗୋଟେ ଫେସ୍ର ଏରିଆ କେତେ ହେବ କୁହନ୍ତୁ? ଇଏ ହେଲା ସ୍କୋୟାର ଟାଇପ୍ର ଆସୁଛି, ତ ସ୍କୋୟାର ମାନେ ଏରିଆ କେମିତି ଆସିବ? ଏ ସ୍କୋୟାର। ତ ଏଇଭଳିଆ ଚାରିଟା ସାଇଡ଼୍ ଅଛି, ଚାରିଟା ଫେସ୍ ଅଛି, ତାହେଲେ ଲେଟରାଲ୍ ସର୍ଫେସ୍ ଏରିଆ ଆମର ଆସିଲା କେତେ ନା ଫୋର୍ ଏ ସ୍କୋୟାର। ଯେତେ ଆମେ ଟୋଟାଲ୍ ସର୍ଫେସ୍ ଏରିଆ ବାହାର କରିବା, ଫୋର୍ ଏ ସ୍କୋୟାର। ଯେତେ ଆମେ ଟୋଟାଲ୍ ସର୍ଫେସ୍ ଏରିଆ ବାହାର କରିବା, ତ ଇଏ କ'ଣ ହେବ? ଇଏ ଚାରିଟା ଫେସ୍ ରହିଗଲା, ଚାରିଟା ଫେସ୍ ସହ ଉପର ଫେସ୍ ତା ସହ ତଳ ଫେସ୍, ତାମାନେ ଛଅଟା ଫେସ୍ ହେଇଗଲା। ତ ଗୋଟେ ଫେସ୍ର ଏରିଆ ହେଲା ଏ ସ୍କୋୟାର, ଛଅଟା ଫେସ୍ର ଏରିଆ କେତେ ଆସିବ? ସିକ୍ସ ଏ ସ୍କୋୟାର। ଠିକ୍ ଅଛି। ତାପରେ ଆମେ ବାହାର କରିବା ଭଲ୍ୟୁମ୍। ତ ଛୋଟବେଳେ ଆମେ ପଢ଼ି ପଢ଼ି ଆସିଛେ, ଭଲ୍ୟୁମ୍ କେମିତି ବାହାରେ ନା length into breadth into height। ତ ଏଠି ଲେନ୍ଥ, ବ୍ରେଥ୍, ହାଇଟ୍ ତିନିଟାକ ଇକ୍ୱାଲ୍ ଅଛି, ଯେଉଁଟାକି ଆମେ ଏ ବୋଲି ନେଇଛେ। ତାହେଲେ କେତେ ଆସିବ? ଭଲ୍ୟୁମ୍ ହେଲା ଏ କ୍ୟୁବ୍। ତାପରେ ଆମେ ଦେଖିବା ଡାଇଗୋନାଲ୍। ତ ଡାଇଗୋନାଲ୍ ମାନେ ଏଇ ଯେଉଁ ଦେଖୁଛେ ଆମେ ଏଇଟାକୁ ଆମେ ଡାଇଗୋନାଲ୍ କହିବାନି, ଏଇଟା ହେଲା ଫେସ୍ର ଡାଇଗୋନାଲ୍। କିନ୍ତୁ ଆମେ ଯଦି କ୍ୟୁବ୍ର ଡାଇଗୋନାଲ୍ ବାହାର କରିବା, ତ କେଉଁଟା ଆସିବ ନା ଏଇ କର୍ଣ୍ଣରରୁ ଏଇ କର୍ଣ୍ଣରଟାଏ। ବୁଝିହେଲା? ଏଇଟା ଆସିବ ଆମର ଡାଇଗୋନାଲ୍। ଯେମିତିକି ଘରେ ଦେଖିବେ ଗୋଟେ ଯଦି ଆମେ ରୁମ୍ଟାକୁ କମ୍ପେୟାର କରିବା, ତ ଆମେ ଇଜିଲି ବୁଝିପାରିବା। ମାନେ ଗୋଟେ ସାଇଡ଼୍ ଏଣ୍ଡରୁ ଆଉ ଗୋଟେ ସାଇଡ଼୍ ଏଣ୍ଡ ସବୁଠୁ ଲଙ୍ଗେଷ୍ଟ ଡାଇଗୋନାଲ୍ ଯେଟା ଆସିବ, ସେଇଟା ହେଲା କ୍ୟୁବ୍ର ଡାଇଗୋନାଲ୍। ତ ତାର ଭ୍ୟାଲୁ କେତେ ଆସିବ ଦେଖନ୍ତୁ। ତ ୟାର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା ଏଇଠୁ ଏଇଟା ବାହାର କରିବା। ତାହେଲେ ଏଇଟା କେତେ ଆସିବ କୁହନ୍ତୁ? ଏଇଟା ତାହେଲେ କେତେ ଆସିବ? ଇଏ ହେଲା ଏ, ଇଏ ହେଲା ଏ, ତାହେଲେ ଇଏ କେତେ ଆସିବ? √2a। ବୁଝିଲା ନା ବୁଝିହେଲାନି କେମିତି ଆସୁଛି? ପାଇଥାଗୋରାସ୍ ଥିଓରମ୍ ଏଟା ବାହାରିବ। ଇଏ ହେଲା √2a।
ଇଏ ହେଲା ଆମର ଏ। ଆମକୁ ମାଗିଛି ହେଲା ଏଇଟା ବାହାର କରିବା। ଏଇଟା କେମିତି ତାହେଲେ ଆସିବ? ଇଏ ସେମିତି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଇଯିବ। ତାହେଲେ କେମିତି ଆସିବ ଦେଖନ୍ତୁ ନା, ରୁଟ୍ ଟୁ ଏର ସ୍କୋୟାର ପ୍ଲସ୍ ଏର ସ୍କୋୟାର ରୁଟ୍ ଓଭର। ତା ମାନେ ତାହେଲେ ରୁଟ୍ ଟୁ ଏର ସ୍କୋୟାର କେତେ ଆସିବ? ଟୁ ଏ। ଇଏ ହେଲା ସ୍କୋୟାର, ତାହେଲେ ଥ୍ରୀ ଏ ସ୍କୋୟାର। ତ ୟାର ରୁଟ୍ ଓଭର କେତେ ହେବ ତାହେଲେ? ରୁଟ୍ ଥ୍ରୀ ଏ। ତ ଇଏ ଆସିବ ଆମର ଡାଇଗୋନାଲ୍। ଠିକ୍ ଅଛି, ତାହେଲେ ଡାଇଗୋନାଲ୍ ଆସିଲେ କେତେ ନା ରୁଟ୍ ଥ୍ରୀ ଏ। ତାପରେ ଆମେ ଦେଖିବା କ୍ୟୁବ୍ ଆଉ କ୍ୟୁବଏଡ଼୍। ଯଦି ଆମେ ଡିଫରେନ୍ସ ଦେଖିବା, କ'ଣ ଆସିବ ନା ଜଷ୍ଟ ଖାଲି କ୍ୟୁବ୍ର କ'ଣ ହେଇଥାଏ ନା ଚାରିଟା ଯାକ ସାଇଡ଼୍ ସମାନ ହେଇଥାଏ, କିନ୍ତୁ କ୍ୟୁବଏଡ଼୍ରେ ସେମ୍ ହେଇନଥାଏ। ବୁଝିହେଲା? ମନେକର ଏହାର ଲେନ୍ଥ ହେଲା ଏଲ୍, ବ୍ରେଥ୍ ହେଲା ବି, ହାଇଟ୍ ହେଲା ଏଚ୍। ସେମିତି ଫାଷ୍ଟ ଆସିବ ଆମର କ'ଣ? ଲେଟରାଲ୍ ସର୍ଫେସ୍ ଏରିଆ। ତାପରେ ବାହାର କରିବା ଟୋଟାଲ୍ ସର୍ଫେସ୍ ଏରିଆ, ତାପରେ ବାହାର କରିବା ଭଲ୍ୟୁମ୍, ତାପରେ ବାହାର କରିବା ଡାଇଗୋନାଲ୍। ତାହେଲେ ଏର ଲେଟରାଲ୍ ସର୍ଫେସ୍ ଏରିଆ କେତେ ଆସିବ କୁହନ୍ତୁ? ତାହେଲେ ଯେଉଁ ସାଇଡ଼୍ ରହିଲା, ଦେଖନ୍ତୁ, ଏଇ ସାଇଡ଼୍ର ଏରିଆ ବାହାର କରିବା, ଏଇ ସାଇଡ଼୍ର ଏରିଆ ବାହାର କରିବା, ୟା ପଛପଟେ ଯେଉଁ ସାଇଡ଼୍ ଥିବ, ଯେଉଁ ପଛପଟେ ଫେସ୍ଟା ଥିବ, ସେମିତି ୟା ପଛପଟେ ଯେଉଁ ଫେସ୍ଟା ଥିବ, ତାମାନେ ଚାରିଟା ଫେସ୍ର ଏରିଆକୁ ଆମେ ଏଡ଼୍ କରିବା। ତ ଫାଷ୍ଟ ଆଗ କୁହନ୍ତୁ, ଏଇ ଯେଉଁ ଏରିଆ ରହିଲା, ଏଇଟା କ'ଣ ରେକ୍ଟାଙ୍ଗୁଲାର ସେପ୍। ତ ୟାର ଏରିଆ କେତେ ଆସିବ କୁହନ୍ତୁ? ତ ୟାର ଏରିଆ କେତେ ଆସିବ? ଏଲ୍ ଇଣ୍ଟୁ ଏଚ୍। ତାମାନେ ଏଇଟା ହେଇଯିବ କେତେ? L H. ସେମିତି ଇଏ କେତେ ହେଇଯିବ? ବି ଏଚ୍। ବୁଝିହେଲା? ସେମିତି ୟାର ପଛପଟେ ଯେଉଁ ଥିବ, ସିଏ ବି ହେଇଯିବ କେତେ? L H. ସେମିତି ୟାର ପଛପଟେ ହେଇଯିବ କେତେ ନା ବି ଏଚ୍। ତ ଚାରିଟା ଫେସ୍ର ଏରିଆକୁ ଆମେ ଏଡ଼୍ କରିବା। ତାହେଲେ 2LH plus 2BH। ତାହେଲେ ଟୁ ଯଦି ଆମେ କମନ୍ ନେଇଯିବା, ଟୁ ଏଚ୍ କମନ୍ ନେଇଯିବା, ତାହେଲେ କେତେ ହେଇଗଲା? L plus ବି। ସେମିତି ଯେତେବେଳେ ଆମେ ଟୋଟାଲ୍ ସର୍ଫେସ୍ ଏରିଆ ବାହାର କରିବା, ତ ଇଏ ଚାରିଟା ଫେସ୍ ରହିଲା, ପ୍ଲସ୍ ଏ ଯେଉଁ ଉପର ଫେସ୍ ରହିଲା, ଏ ଫେସ୍ ପ୍ଲସ୍ ୟାର ତଳ ପଟେ ଫେସ୍ ଥିବ, ତାକୁ ବି ଏଡ଼୍ କରିବା। ତାହେଲେ ଇଏ କେତେ ଆସିବ? L B. ସେମିତି ତଳେ ଗୋଟେ ଆସିବ ଏଲ୍ ବି। ତାମାନେ 2LH, 2BH, 2LB, ତିନିଟାକୁ ଆମେ ଏଡ଼୍ କରିବା। ତାହେଲେ ଯଦି ଟୁ କମନ୍ରେ ପଳେଇବା, ତାହେଲେ କେତେ ଆସିବ ନା LH plus BH plus LB। ତାପରେ ଆମର ଆସିବ ଭଲ୍ୟୁମ୍। ତ ଭଲ୍ୟୁମ୍ ଟିକେ ଆଗରୁ ଦେଖିଲେ ଆମେ, ଭଲ୍ୟୁମ୍ କେମିତି ଆସେ ନା length into breadth into height। ତାମାନେ ଆସିବ କେତେ ନା ଏଲ୍ ବି ଏଚ୍। ତାପରେ ଆମେ ଦେଖିବା ଡାଇଗୋନାଲ୍। ତ ଯଦି ସେଇ ଟାଇପ୍ର ଆମେ ବାହାର କରିକି ଦେଖିବା, ତ ଡାଇଗୋନାଲ୍ କେତେ ଆସିବ ନା L square plus B square plus H square root over. ଠିକ୍ ଅଛି। ଯଦି ଆମେ ଏଠି କ୍ୟୁବ୍ ଦେଖିବା, ତ କ୍ୟୁବ୍ରେ କ'ଣ ହେଇଥାଏ? ଏଲ୍ ବି ଏଚ୍ ସବୁ ସମାନ ହେଇଥାଏ। ତାହେଲେ A square plus A square plus A square, ତାମାନେ ଥ୍ରୀ ଏ ସ୍କୋୟାର, ତାର ରୁଟ୍ ଓଭର। ତାହେଲେ କେତେ ଆସୁଥିଲା? ରୁଟ୍ ଥ୍ରୀ ଏ, ଯେଉଁଟା ଆମେ କ୍ୟୁବ୍ରେ ପାଇଥିଲେ। ବୁଝିହେଲା? ତାପରେ ଆମେ ଦେଖିବା ସିଲିଣ୍ଡର। ତ ସିଲିଣ୍ଡରରେ କ'ଣ ବାହାର କରିବା? ଏଠି ଆଉ ଲେଟରାଲ୍ ସର୍ଫେସ୍ ଏରିଆ ବାହାରିବନି, କାହିଁକିନା ଏଠି ଫେସ୍ ଆସୁନି। ଏଠି ଆସିବ curve surface area, curve surface area. ଠିକ୍ ଅଛି। ତାପରେ ଆମେ ଦେଖିବା ଟୋଟାଲ୍ ସର୍ଫେସ୍ ଏରିଆ, ତାପରେ ଆମେ ଦେଖିବା ଭଲ୍ୟୁମ୍। ତ ଯେଉଁ କର୍ଭ ସର୍ଫେସ୍ରେ ରହିଲା, ତା ମାନେ କ'ଣ? ଏ ଯେଉଁ କର୍ଭ ପାର୍ଟ ରହୁଛି, କର୍ଭ ପାର୍ଟ ଯେଉଁ ରହୁଛି, ଯେମିତିକି ଦେଖିଥିବେ ଗୋଟେ ଆମର କ'ଣ ସିଲିଣ୍ଡର ସେପ୍ କ'ଣ ହେଇପାରିବ? ବଟଲଟେ ହେଇପାରିବ। ତ ବଟଲ ଯେଉଁ କର୍ଭ ପାର୍ଟ ରହୁଛି, ଏ ଉପର ପାର୍ଟ, ଆମେ ତଳ ପାର୍ଟଟାକୁ ନେବାନି, କେବଳ କର୍ଭ ପାର୍ଟଟାକୁ ନେବା। ସେଇଟାକୁ ଆମେ କହୁଛେ କର୍ଭ ସର୍ଫେସ୍ ଏରିଆ। ତ ୟାକୁ କର୍ଭ ସର୍ଫେସ୍ ଏରିଆଟା ମନେ ରଖିବା ପାଇଁ ତ ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, ମନେକର ଗୋଟେ ଆମେ କଏନ୍ଟେ ନେଇଛେ। ବୁଝିହେଲା? ମନେକର ଗୋଟେ ଆମେ କଏନ୍ଟେ ନେଇଛେ। ତ କଏନ୍ଟା କେମିତି ସର୍କୁଲାର ସେପ୍ ହେଇଥାଏ। ତ ତାର ଏଇ ଯେଉଁ କର୍ଭ ସର୍ଫେସ୍ ଏରିଆ ବାହାର କରିବା, ତା ମାନେ କ'ଣ? ଖାଲି ସାଇଡ଼ଟା ବାହାର କରିବା। ତ ୟାର ସର୍କମଫରେନ୍ସ କେତେ ଆସିବ? ଟୁ ପାଇ ଆର୍। ଯଦି ଆମେ ୟା ପରେ ଆଉ ଗୋଟେ କଏନ୍ ରଖିଦେବା, ଆଉ ଗୋଟେ କଏନ୍ ରଖିଦେବା, ତାହେଲେ କେତେ ଆସିବ? ଦୁଇଟା ପାଇଁ କେତେ ହେଇଯିବ? Two pi r into two। ଯଦି ଆମେ ଆଉ ଗୋଟେ ରଖିଦେବା, ତାହେଲେ କେତେ ହେଇଯିବ? Two pi r into three। ଯଦି ଆମେ ସେଭଳିଆ ଗୋଟେ କରିକି ଗୋଟେ ଆମେ ହାଇଟ୍ରେ ବନେଇଦେବା, ଗୋଟେ ଧର ଏଭଳିଆ ଗୋଟେ ହାଇଟ୍ରେ ଗୋଟେ ହେଇଯିବ, ତାହେଲେ ୟାର କେତେ ଆସିବ? Two pi r into h। ସେଇଟା ହିଁ ଆମେ କହୁଛେ ନା କ'ଣ? ସେଇଟା ହିଁ ଆମେ କହୁଛେ ନା ସିଲିଣ୍ଡର କର୍ଭ ସର୍ଫେସ୍ ଏରିଆ ବୋଲି। ବୁଝିଲା ନା ବୁଝିହେଲାନି? ତ ଟିକେ ଇମାଜିନ୍ କରନ୍ତୁ, ଏମିତି ତାକୁ ଟିକେ ବୁଝିବା ଗୋଟେ କଷ୍ଟ ହେବ। ତ ଆପଣ ଇମାଜିନ୍ କରନ୍ତୁ, ଇଜିଲି ଆପଣ ବୁଝିପାରିବେ। ଯଦି ଆମେ ଗୋଟେ କଏନ୍ ନେଉଛେ, ତାର ହେବ ଟୁ ପାଇ ଆର୍। ଯଦି ସେଇଭଳିଆ ଆମେ କଏନ୍ ତା ଉପରେ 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 ରଖିକି ରଖିଦେବା, ତାହେଲେ ଏଇଟା କେଉଁ ସେପ୍ରେ ହେଇଯିବ? ସିଲିଣ୍ଡର ସେପ୍ରେ ହେଇଯିବ। ଯଦି ଗୋଟେର ସର୍କମଫରେନ୍ସ ହେଲା ଟୁ ପାଇ ଆର୍, ତାହେଲେ ଏଭଳିଆ ଗୋଟେ ହାଇଟ୍, ଏଚ୍ ହାଇଟ୍ରେ ସେ ବନେଇ ଦେଇଛି। ତାହେଲେ ଗୋଟେ ପାଇଁ ଯଦି ଟୁ ପାଇ ଆର୍ ହୁଏ, ତାହେଲେ ଏଚ୍ ହାଇଟ୍ ପାଇଁ କେତେ ଆସିବ? ଟୁ ପାଇ ଆର୍ ଏଚ୍। ବୁଝି ହେଉଛି ନା ବୁଝି ହେଉନାହିଁ? ବୁଝିହେଲା? ତାହେଲେ ତ ୟାର ଆସିବ କେତେ ନା ଟୁ ପାଇ ଆର୍ ଏଚ୍।
ତାପରେ ଆମେ ଦେଖିବା ଟୋଟାଲ୍ ସର୍ଫେସ୍ ଏରିଆ। ତ ଟୋଟାଲ୍ ସର୍ଫେସ୍ ଏରିଆ କେତେ ଆସିବ ନା, ଯେଉଁ କର୍ଭ ସର୍ଫେସ୍ ଏରିଆ ରହିଲା, କର୍ଭ ସର୍ଫେସ୍ ଏରିଆ ଯେଉଁ ରହିଲା ତାର ଏରିଆ ପ୍ଲସ୍ ଏ ଯେଉଁ ଉପରେ ଗୋଟେ ଆସିବ କ'ଣ ସର୍କୁଲାର ପାର୍ଟ, ତଳେ ଗୋଟେ ଆସିବ ସର୍କୁଲାର ପାର୍ଟ, ପୁଣି ତାର ଏରିଆକୁ ଆମେ ଏଡ଼୍ କରିବା, ଦେନ୍ ଟୋଟାଲ୍ ସର୍ଫେସ୍ ଏରିଆ ଆମେ ପାଇବା। ତ ଇଏ ଥିଲା 2 pi r h, 2 pi r h plus ଇଏ ପାଇ ଆର୍ ସ୍କୋୟାର, ତଳେ ପାଇ ଆର୍ ସ୍କୋୟାର, ତାମାନେ 2 ପାଇ ଆର୍ ସ୍କୋୟାର। ଯଦି ଆମେ 2 ପାଇ ଆର୍ କମନ୍ ନେଉଛେ, ତାହେଲେ କେତେ ହେଇଯିବ? ଯଦି ଆମେ 2 ପାଇ ଆର୍ କମନ୍ ନେବା, ତାହେଲେ କେତେ ହେଇଯିବ? ଆର୍ ପ୍ଲସ୍ ଏଚ୍। ତ ଇଏ ହେଲା ଆମର ଟୋଟାଲ୍ ସର୍ଫେସ୍ ଏରିଆ। ତାପରେ ଆମେ ଦେଖିବା ଭଲ୍ୟୁମ୍। ତ ଭଲ୍ୟୁମ୍ କେମିତି ବାହାର କରିବା ନା, ମନେକର ସେଇ ଗୋଟେ କଏନ୍ ନେଇକି ଆମେ ଦେଖିବା। ତ ଗୋଟେ କଏନ୍ର ଏରିଆ କେତେ ହେବ? ପାଇ ଆର୍ ସ୍କୋୟାର। ସେମିତି ଯଦି ଆମେ ଗୋଟେ ବହୁତ ସାରା କଏନ୍ ରଖିଦେବା, ତ ସିଲିଣ୍ଡ୍ରିକାଲ ସେପ୍ ହେଇଗଲା। ତ ଗୋଟେ ପାଇଁ ପାଇ ଆର୍ ସ୍କୋୟାର। ମନେକର ଏଚ୍ ହାଇଟ୍ରେ ଆମେ କଏନ୍ ରଖିଛେ, ତାହେଲେ କେତେ ହେଇଯିବ volume? Pi r square h। Clear ହେଲା ନା ନାହିଁ? ତାପରେ ଆମେ ଦେଖିବା ହଲୋ ସିଲିଣ୍ଡର। ହଲୋ ସିଲିଣ୍ଡର ମାନେ କ'ଣ? ଯେଉଁଟାକି ମନେକର ଆମର ରୋଲ୍ ବାଡ଼ି, ବୁଝିହେଲା? ତାମାନେ ଏଇଭଳିଆ ତା ମଝିରେ ଗୋଟେ ଏମିତି ହଲୋ ଥିବ, ଏଇଟା ଫାଙ୍କା ଥିବ, ଠିକ୍ ଅଛି। ତ ୟାର କେମିତି ବାହାର କରିବା ନା, ୟାର ସେମିତି କ'ଣ ଆସିବ? ଏଠି ଲେଟରାଲ୍ ସର୍ଫେସ୍ ଏରିଆ ଆସିବ ନାହିଁ, କର୍ଭ ସର୍ଫେସ୍ ଏରିଆ ଆସିବ, ଟୋଟାଲ୍ ସର୍ଫେସ୍ ଏରିଆ ଆସିବ, ଆଉ ଆସିବ ଆମର ଭଲ୍ୟୁମ୍। ତ ଯଦି ଆମେ ସିଲିଣ୍ଡରରେ ବୁଝିଗଲେ, ତାହେଲେ ହଲୋ ସିଲିଣ୍ଡରରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ସେ ସେମ୍ ଫର୍ମୁଲା। ତ ସେଠି ଖାଲି ଆର୍ ଥିଲା, ଏଠି ହେଇଯିବ କ'ଣ ନା r plus r, capital R plus small r। ତ ଫାର୍ଷ୍ଟ ଆଗେ କୁହନ୍ତୁ ମୋତେ, ଏ ଯେଉଁ କର୍ଭ ସର୍ଫେସ୍ ଏରିଆ ଥିଲା ସିଲିଣ୍ଡରରେ, ତା ଫର୍ମୁଲା କ'ଣ ଥିଲା? 2 ପାଇ ଆର୍ ଏଚ୍। ତ ଏଠି ଆମେ କ'ଣ କରିବା ନା, 2 ପାଇ, କେବଳ ଆର୍ ଜାଗାରେ ଆମେ capital R plus small r ଲେଖିଦେବା, ଆଉ ଯାହା ଥିଲା ସବୁ ସେମ୍। ସେମିତି ଟୋଟାଲ୍ ସର୍ଫେସ୍ ଏରିଆ ସେଠି ଥିଲା କ'ଣ? 2 pi r h plus 2 pi r square। ତାମାନେ ଏଠି କେତେ ହେଇଯିବ ନା 2 pi r plus r into h plus 2 pi r h plus କେତେ ଥିଲା? 2 ପାଇ ଆର୍ ସ୍କୋୟାର। ତାହେଲେ ଏଠି ହେଇଯିବ କେତେ ନା 2 pi capital R square plus small r square। ବୁଝିଲା ନା ନାହିଁ? ତାପରେ ଦେଖିବା ଭଲ୍ୟୁମ୍। ତ ସେଠି ଫର୍ମୁଲା କ'ଣ ଥିଲା ନା ପାଇ ଆର୍ ସ୍କୋୟାର ଏଚ୍। ତ ଏଠି କେତେ ହେଇଯିବ ନା pi capital R square plus small r square into h। Clear? ତାପରେ ଆମେ ଦେଖିବା କୋନ୍। ତ କୋନ୍ରେ ସେମିତି ବାହାର କରିବା କ'ଣ ନା, ଫାର୍ଷ୍ଟ ଆସିବ ଆମର କର୍ଭ ସର୍ଫେସ୍ ଏରିଆ, ତାପରେ ବାହାର କରିବା ଟୋଟାଲ୍ ସର୍ଫେସ୍ ଏରିଆ, ତାପରେ ବାହାର କରିବା ଭଲ୍ୟୁମ୍। ତ କର୍ଭ ସର୍ଫେସ୍ ଏରିଆ ପାଇଁ ଫର୍ମୁଲା ହେଲା ପାଇ ଆର୍ ଏଲ୍। ତ ବେଳେବେଳେ କ୍ୱେଶ୍ଚନରେ କ'ଣ କହିଥାଏ ନା, ଏଚ୍ ଦେଇଥିବ, ଆର୍ ଦେଇଥିବ, କିନ୍ତୁ ଏଲ୍ ଆମକୁ ଦେଇନଥିବ। ତ ଏଲ୍ କେମିତି ବାହାର କରିବା ନା, ଦେଖନ୍ତୁ, ଇଏ ହେଲା ଗୋଟେ କ'ଣ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍। ତ ଏଠି ପାଇଥାଗୋରାସ୍ ଥିଓରମ୍ ପଡ଼ିବ। ତାହେଲେ ଏଲ୍ କେମିତି ଆସିବ ନା ଏଚ୍ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ରୁଟ୍ ଓଭର। ତ ବେଳେବେଳେ ଏମିତି ଏଚ୍ ଦେଇଥିବ, ଆର୍ ଦେଇଥିବ, ଏଲ୍ ଦେଇନଥିବ, ବା ଏଲ୍ ଦେଇଥିବ, ଆର୍ ଦେଇଥିବ, ଏଚ୍ ଦେଇନଥିବ। ତ ସେ ପାଇଥାଗୋରାସ୍ ଥିଓରମ୍ ବାଟେ ଆମେ ସେଟା ବାହାର କରିବା। ତାପରେ ଆମେ ଯାହା ଆମକୁ ମାଗିଥିବ, କର୍ଭ ସର୍ଫେସ୍ ମାଗିଥିଲେ ସେଇଟା ପକାଇବା, ଟୋଟାଲ୍ ସର୍ଫେସ୍ ମାଗିଲେ ତା ଫର୍ମୁଲା ପକାଇବା। ତ ସେଇ ହିସାବରେ ଆମେ କରିବା, ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ଟୋଟାଲ୍ ସର୍ଫେସ୍ ଏରିଆ। ତ ଏଟା ଯେଉଁ ପାଇଲେ ଆମେ ପାଇ ଆର୍ ଏଲ୍, ଇଏ କ'ଣ ଥିଲା? ଟୋଟାଲ୍ କର୍ଭ ସର୍ଫେସ୍ ଏରିଆ ପାଇଥିଲେ, କିନ୍ତୁ ତଳେ ଗୋଟେ ପୁଣି କ'ଣ ସର୍କୁଲାର ପାର୍ଟ ଆସିଯାଉଛି। ତାହେଲେ ଟୋଟାଲ୍ ବାହାର କରିବା ପାଇଁ ହେଲେ ଏ କର୍ଭ ସର୍ଫେସ୍ ଏରିଆ ସହ ଏ ସର୍କୁଲାର ଏରିଆଟାକୁ ଏଡ଼୍ କରିବା ପାଇଁ ପଡ଼ିବ। ତାମାନେ କେତେ ହେଇଯିବ ନା pi r L plus pi r square। Circular area କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ପାଇ ଆର୍ କମନ୍ ପଳେଇଗଲେ କେତେ ହେଇଯିବ ନା ଏଲ୍ ପ୍ଲସ୍ ଆର୍। ବୁଝିହେଲା? ତାହେଲେ ଯଦି ଆମେ ପାଇ ଆର୍ କମନ୍ ନେଇ ପଳେଇଉଛେ, ତାହେଲେ କେତେ ପାଇବା ଆମେ ନା ଏଲ୍ ପ୍ଲସ୍ ଆର୍। ସେମିତି ଭଲ୍ୟୁମ୍। ତ ଭଲ୍ୟୁମ୍ ବାହାର କରିବା ପାଇଁ ଗୋଟେ ଫର୍ମୁଲା ମନେ ରଖିବେ, ଟ୍ରିକ୍ଟା ଟିକେ ମନେ ରଖିବେ। ଦେଖନ୍ତୁ, ଯଦି ଆମେ ସେମ୍ ହାଇଟ୍ର ଗୋଟେ ସିଲିଣ୍ଡର ନେଉଛେ ଆଉ କୋନ୍ ନେଉଛେ, ଆଉ ଗୋଟେ କୋନ୍ ନେଉଛେ, ତାହେଲେ ୟା ଭଲ୍ୟୁମ୍ ଯାହା ଆସିବ, ଇଏ ସବୁ ତାର 1/3 ହେବ। ଦେଖନ୍ତୁ, ଯଦି ଆମେ ଫିଗରଟା ବନେଇବା, ଏଇଭଳିଆ ଫିଗରଟା ଆସିବ, ଏଇଭଳିଆ, ମାନେ ସିଲିଣ୍ଡର ଭିତରେ ଏଇଭଳିଆ କୋନ୍ଟା ଆସିବ ନା। ମନେକର ଗୋଟେ ସେମ୍ ହାଇଟ୍ର ଗୋଟେ ସିଲିଣ୍ଡର ସିଲିଣ୍ଡ୍ରିକାଲ ସେପ୍ ଅଛି ଆଉ ଗୋଟେ କନିକାଲ ସେପ୍ ଅଛି। ତ କନିକାଲ ସେପ୍ରେ ମନେକର ଗୋଟେ ପାଣି ଆମେ ଫୁଲ୍ ନେଇଛେ, ତ ସେ ପାଣିଟାକୁ ଯଦି ଆମେ ସିଲିଣ୍ଡ୍ରିକାଲ ସେପ୍ରେ ପୁରେଇବା, ତ ସେ ତାର କ'ଣ ହେବ ନା ତା ଭଲ୍ୟୁମ୍ର 1/3 ହେବ, ଠିକ୍ ଅଛି। ତାହେଲେ ସିଲିଣ୍ଡର ଭଲ୍ୟୁମ୍ ଫର୍ମୁଲା ଆମେ କ'ଣ ଦେଖିଥିଲେ? ପାଇ ଆର୍ ସ୍କୋୟାର ଏଚ୍। ତାହେଲେ କୋନ୍ରେ କ'ଣ ହେଇଯିବ? ତାର 1/3 ହେଇଯିବ। ତାମାନେ 1/3 pi r square h। Are you getting my point? ବୁଝିଲା କି ନାହିଁ? ତାପରେ ଆମର ଏହାରି ଗୋଟେ ସ୍ପେଶାଲ କେସ୍ ଦେଖିବା, ଯେଉଁଥିରେ କ'ଣ ହେଇଥିବ, ଯଦି ଆମେ ଏଇଠୁ କାଟିଦେବା ଏଇଟାକୁ, ଏଇଭଳିଆ ଫିଗରଟା, ଏଇଭଳିଆ ଫିଗରଟା, ଏଇଟାକୁ ଆମେ କ'ଣ କହିବା? ୟାକୁ କୁହାଯାଏ ଫ୍ରଷ୍ଟ୍ରମ୍। ଠିକ୍ ଅଛି। ଆପଣ ଦେଖିବେ, ଯଦି ଗୋଟେ ଆମେ ବାଲ୍ଟିଟେ ନେଉଛେ, ବୁଝିହେଲା? ତ ବାଲ୍ଟିରେ କ'ଣ କରିବା? ଯଦି ଆମେ ଫୁଲ୍ ପାଣି ନେବା, ତ ଏଇ ଫ୍ରଷ୍ଟ୍ରମ୍ ସେପ୍ର ସେଇଟା ଆସିଯିବ। ତାକୁ ଯଦି ଉଲ୍ଟି ଦେବା ଆମେ, ଏଇଭଳିଆ ସେପ୍ର ଆସିଯିବ। ଠିକ୍ ଅଛି। ତ ତା ପାଇଁ ଆମେ କ'ଣ କରିବା ନା, ତାର ଯେତେବେଳେ କର୍ଭ ସର୍ଫେସ୍ ବାହାର କରିବା, ଯାହା ବି ଆମେ ବାହାର କରେ, କେବଳ ଖାଲି ଏତିକି ମନେ ରଖିବେ, ଏ ଯେଉଁ ସ୍ମଲ୍ ଆର୍ ଅଛି, ଏଇଠି ଖାଲି ହେଇଯିବ R plus L, R plus R। ଯେମିତି ସିଲିଣ୍ଡର ହଲୋ ସିଲିଣ୍ଡରରେ ହେଉଥିଲା, ସେଭଳିଆ କନ୍ ଆଉ ହେଲା ଫ୍ରଷ୍ଟ୍ରମ୍ରେ ଆସିବ। ଏଠି ସେମିତି ଆର୍ ଯେଉଁ ଅଛି, ଆର୍ ପ୍ଲସ୍ ଆର୍, ଇଏ ହେଲା ଆର୍ ପ୍ଲସ୍ ଆର୍। ସେମିତି ଏ ଜାଗାରେ ସେମିତି capital R plus small r ଦେଖିବା, ଦେଖନ୍ତୁ। ତ ସେମିତି ଏହାର ବାହାର କରିବା କ'ଣ? Curve surface area, total surface area, ଆଉ ଗୋଟେ ଆସିବ ଆମର ଭଲ୍ୟୁମ୍। ତାହେଲେ କର୍ଭ ସର୍ଫେସ୍ ଏରିଆ କନ୍ରେ କେତେ ଆସିଥିଲା? ପାଇ ଆର୍ ଏଲ୍। ତ ଏଠି କେତେ ହେଇଯିବ ତାହେଲେ? Pi into R plus R into L। ସେମିତି ଟୋଟାଲ୍ ସର୍ଫେସ୍ ଏରିଆ ଆମେ କେମିତି ପାଉଥିଲେ? କର୍ଭ ସର୍ଫେସ୍ ଏରିଆ ପ୍ଲସ୍ ତଳେ ଉପରେ ଏରିଆ ଆସିବ। ତାମାନେ ଏଇଟା ତ ରହିବ, ପୁଣି ୟାର ଏରିଆ, ୟାର ଏରିଆ ଏଡ଼୍ ହେବ। ତାହେଲେ କେତେ ହେଇଯିବ ନା pi into R plus R into L plus pi capital R square, pi small r square। ତ ପାଇ କମନ୍ ପଡ଼ିଗଲେ କେତେ ହେଇଯିବ ଆମର ନା R square plus small r square। ବୁଝିଲେ କି ନାହିଁ? ତାପରେ ବାହାର କରିବା ଭଲ୍ୟୁମ୍। ତ ସେଠି କେତେ ଆସୁଥିଲା? 1/3 pi r square h। ତ ଏଠି ଟିକେ ମନେ ରଖିବେ, ଏଠି ହେଇଯିବ 1/3 pi r square plus r square plus capital R into small r into h। ଏଇଟା ଟିକେ ମନେ ରଖିବେ। ଠିକ୍ ଅଛି। ତାପରେ ଆମେ ଦେଖିବା ସ୍ପିୟର। ତ ସ୍ପିୟରରେ ଏଠି ଲେଟରାଲ୍ ସର୍ଫେସ୍ ଏରିଆ ଆସିବନି କି କର୍ଭ ସର୍ଫେସ୍ ଏରିଆ ଆସିବନି। ଏଠି ଗୋଟିଏ ସର୍ଫେସ୍ ଏରିଆ ଆସିବ, ଯେଉଁଟାକି ଟୋଟାଲ୍ ଫୁଲ୍ ପାର୍ଟଟା ଆସୁଛି। ତ ଏଟାକୁ ଖାଲି ସର୍ଫେସ୍ ଏରିଆ କହିଲେ ବି ହେବ, ନହେଲେ ଟୋଟାଲ୍ ସର୍ଫେସ୍ ଏରିଆ କହିଲେ ବି ହେବ, କାହିଁକିନା ଏଇଟା ଗୋଟେ ହିଁ ସର୍ଫେସ୍ ଏରିଆ, ଆଉ କିଛି ଏରିଆ ଅଲଗା କିଛି ଏକ୍ସଟ୍ରା ଏରିଆ ଏହାର ନାହିଁ। ବୁଝିହେଲା? ତାହେଲେ ତ ଏଥିରେ ଆମେ ତାହେଲେ କ'ଣ କ'ଣ ବାହାର କରିବା ନା, ଫାଷ୍ଟ ବାହାର କରିବା ସର୍ଫେସ୍ ଏରିଆ, ସେକେଣ୍ଡରେ ବାହାର କରିବା ଭଲ୍ୟୁମ୍। ବୁଝିହେଲା? ତ ସର୍ଫେସ୍ ଏରିଆରେ କେତେ ଆସିବ ନା 4 ପାଇ ଆର୍ ସ୍କୋୟାର। ଭଲ୍ୟୁମ୍ କେତେ ଆସିବ ନା 4/3 pi r cube। ତ ୟାର ସ୍ପେଶାଲ ଗୋଟେ ସ୍ପେଶାଲ କେସ୍ ଆସିଲା ହେମିସ୍ପିୟର। ଯେମିତିକି ହେମିସ୍ପିୟର ମତଲବ ତ ଗୋଟେ ବଲ୍ଟେ ଅଛି, ଅଧାରୁ ଆମେ ତାକୁ କାଟିଦେବା, ତ ଯେଉଁ ଅଧା ପାର୍ଟ ରହିଲା ସେଇଟାକୁ ଆମେ କହୁଛେ ହେମିସ୍ପିୟର। ବୁଝିହେଲା? ତ ଏଇଭଳିଆ ସେପ୍ରେ ଆସିବ ହେମିସ୍ପିୟରଟା, ଏଇଭଳିଆ ସେପ୍ରେ ଆସିବ। ଠିକ୍ ଅଛି। ତ ଏଥିରେ ସେମିତି କ'ଣ ବାହାର କରିବା ନା, ଏଥିରେ ଦୁଇଟା ପାର୍ଟ ଆସୁଛି, ଦୁଇଟା କର୍ଭ ସର୍ଫେସ୍ ଆସିବ। ଗୋଟେ କର୍ଭ ପାର୍ଟ ଆସିବ ଆଉ ଗୋଟେ ସର୍କୁଲାର ପାର୍ଟଟା ଆସିବ। ତାହେଲେ ଏଠି ଦୁଇଟା ଜିନିଷ ଆମେ ବାହାର କରିବା। ଗୋଟେ ହେଲା କର୍ଭ ସର୍ଫେସ୍ ଏରିଆ, ଆଉ ଗୋଟେ ଆସିବ ଟୋଟାଲ୍ ସର୍ଫେସ୍ ଏରିଆ, ଆଉ ଗୋଟେ ଆସିବ ଭଲ୍ୟୁମ୍। ତାହେଲେ ଯେଉଁ କର୍ଭ ସର୍ଫେସ୍ ଏରିଆ ରହିଲା, ମାନେ ଏଇ ଯେଉଁ ପାର୍ଟ ରହିଲା, ଏ କେତେ ଆସିବ? ଯେଉଁ ଟୋଟାଲ୍ ସର୍ଫେସ୍ ଏରିଆ ତା ଅଧା ହେଉଛି ଇଏ। ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆ ଏଠି ଆମେ କେତେ ପାଇଥିଲେ? 4 ପାଇ ଆର୍ ସ୍କୋୟାର। ତାହେଲେ ତା ଅଧା ପାଇବା ଏଠି। ତା ଅଧା ମାନେ କେତେ ହେବ? 2 ପାଇ ଆର୍ ସ୍କୋୟାର। ତାପରେ ବାହାର କରିବା ଟୋଟାଲ୍ ସର୍ଫେସ୍ ଏରିଆ। ତାମାନେ ଏଇ ପାର୍ଟର ତ ଏରିଆ ପାଇଗଲେ, ଏଇ ପାର୍ଟ, ଏଇ ଯେଉଁ ସର୍କୁଲାର ପାର୍ଟ, ଏଇ ପାର୍ଟର ଏରିଆ କେତେ ପାଇଲେ? 2 ପାଇ ଆର୍ ସ୍କୋୟାର। ତାପରେ ତା ସହ ଏଇ ପାର୍ଟଟାକୁ ବି ଆଡ଼୍ କରିବା। ତ ଏଇଟା ସର୍କଲ୍ ଅଛି, ତ ୟାର ଆସିବ କେତେ ନା ପାଇ ଆର୍ ସ୍କୋୟାର। ଟିକେ ଇମାଜିନ୍ କରନ୍ତୁ, ବୁଝିପାରିବେ ଭଲ କି। ତ ଇଏ ହେଲା 2 ପାଇ ଆର୍ ସ୍କୋୟାର, ଇଏ ହେଲା ପାଇ ଆର୍ ସ୍କୋୟାର। ତାହେଲେ କେତେ ପାଇଲେ ଆମେ? 3 ପାଇ ଆର୍ ସ୍କୋୟାର। ତାପରେ ବାହାର କରିବା ଭଲ୍ୟୁମ୍। ସେମିତି ଟୋଟାଲଟା ଯଦି ଆମେ ଏଇଟା ସ୍ପିୟର ନେଉଛେ, ଯଦି ଏଇଟା ଆମେ ସ୍ପିୟର ନେଉଛେ, ତ ଟୋଟାଲ ଭଲ୍ୟୁମ୍ ଯାହା ଆସିବ, ହେମିସ୍ଫିୟରରେ କ'ଣ ହେବ? ତା ଅଧା ଆସିବ। ତ ଟିକେ ଆଗରୁ ଆମେ ଦେଖିଗଲେ ଭଲ୍ୟୁମ୍ କେତେ ଆସିଥିଲା? 4/3 pi r cube। ତାହେଲେ ଏଠି ୟାର ଅଧା ଆସିବ। ଅଧା ମାନେ କେତେ? 2/3 pi r cube। ତ ଇଏ ଥିଲା ଆମର କମ୍ପ୍ଲିଟ୍ ଏକ୍ସପ୍ଲେନେସନ୍। କାହାର ନା ମେନ୍ସୁରେସନ୍ରେ ଯାହା ବି କିଛି 3D sphere, 3D shape ଦେଖିଲେ, ତ ସବୁ ଆମେ ଗୋଟେ ବାଇ ଗୋଟେ ଫର୍ମୁଲା ସବୁ ଦେଖିଲେ। ତ ଯେଉଁ ଫର୍ମୁଲା ଆମେ ଦେଖିଲେ ସେଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଯଦି ଆମେ ଫର୍ମୁଲା ଜାଣିଥିବା, ତାହେଲେ ଆମେ ଡାଇରେକ୍ଟଲି ସଲ୍ଭ କରିପାରିବା, ନହେଲେ ହେବ ହିଁ ନାହିଁ। ଠିକ୍ ଅଛି। ତ thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।